ପେନ୍ସିଲ୍ ମୁନରେ ଜୀବନ ପାଉଛି ଚିତ୍ର। ତାଙ୍କ ହାତରେ ଥିବା ଯାଦୁକୁ ସେ ପେନ୍ସିଲ୍ ଦ୍ୱାରା ବର୍ଣ୍ଣନା କରୁଛନ୍ତି। ପେନ୍ସିଲ୍ ସାହାଯ୍ୟରେ ସେ ନିଜ ମନର ଭାବନାକୁ ଚିତ୍ର ମାଧ୍ୟମରେ ପ୍ରକାଶ କରୁଛନ୍ତି। ପେନ୍ସିଲ୍ ସାହାଯ୍ୟରେ ନିର୍ଜୀବ ଚିତ୍ର ବି ସତେ ଯେପରି ଜୀବନ୍ତ ପରି ଲାଗୁଛି। ପେନ୍ସିଲ୍ ଧରିବା ମାତ୍ରେ ଆଙ୍କି ପକାଉଛନ୍ତି ଦେବାଦେବୀଙ୍କ ସମେତ ଅନେକ ମହାପୁରୁଷଙ୍କ ଚିତ୍ର। ବିନା କୌଣସି ଶିକ୍ଷାରେ ସେ ବେଶ୍ ନିଖୁଣ ଭାବେ ଚିତ୍ର ଆଙ୍କୁଛନ୍ତି। ଏଭଳି ଚିତ୍ରକଳା ତାଙ୍କୁ ଦେଇଛି ନୂଆ ପରିଚୟ। ଆମେ କହୁଛୁ ବୌଦ୍ଧର ଚିତ୍ରଶିଳ୍ପୀ ନିବାସଙ୍କ କଥା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବିକଳ ଚିତ୍ର ଆଙ୍କି ସେ ଏବେ ବେଶ୍ ପ୍ରଶଂସା ସାଉଁଟୁଛନ୍ତି। ମହାପୁରୁଷଙ୍କଠାରୁ ଆରମ୍ଭ କରି କଳାକାର ସମସ୍ତଙ୍କ ଚିତ୍ର ଆଙ୍କୁଛନ୍ତି ନିବାସ। ପିଲାଟି ଦିନରୁ ପାଠପଢ଼ା ସମେତ ଚିତ୍ର ପ୍ରତି ତାଙ୍କର ବେଶ୍ ରୁଚି ରହିଛି। ବିରାଟ କୋହଲି, ସୁଶାନ୍ତ ସିଂଙ୍କ ପରି ବଡ଼ ବଡ଼ ଖେଳାଳି ଓ କଳାକାରମାନଙ୍କ ଚିତ୍ର ପେନ୍ସିଲ୍ ଧରିବା ମାତ୍ରେ ସେ ଆଙ୍କି ଦେଉଛନ୍ତି। ବିନା ଗୁରୁ ଏବଂ ବିନା କୌଣସି ତାଲିମରେ ନିଜର ଗୁଣକୁ ବେଶ୍ ନିଖୁଣ ଭାବେ ସାମ୍ନାକୁ ଆଣିଛନ୍ତି ନିବାସ। ଆଗକୁ ଜଣେ ଭଲ ଚିତ୍ରଶିଳ୍ପୀ ହେବା ନେଇ ଆଶା ରଖିଥିବା ନିବାସ ଅର୍ଥ ଅଭାବରୁ ଭଲ ଆର୍ଟ କଲେଜରେ ନାଁ ଲେଖାଇ ପାରୁନାହାନ୍ତି। ବାପା ଜଣେ ଦିନ ମଜୁରିଆ ହୋଇଥିବା ବେଳେ ମା ଜଣେ ଗୃହିଣୀ। ସରକାର ତାଙ୍କୁ ଏନେଇ କିଛି ସାହାଯ୍ୟ କଲେ ନିବାସ ହୁଏତ ଆଗାମୀ ଦିନରେ ଓଡ଼ିଶା ପାଇଁ ଗୌରବ ଆଣିପାରିବା ନେଇ ପରିବାର ଲୋକେ ଆଶା ରଖିଛନ୍ତି।
ଗାଁର ଯେନ୍ ନିବାସ ସୁନା, ସେ ବହୁତ ତାର୍ମାନେ କଳାକୃତି କରୁଛେ, ଯେନ୍ଟା ସେଲିବ୍ରିଟି, ଆମର୍ ଫ୍ରିଡ଼ମ୍ ଫାଇଟର୍ କି ହଉ କି ଆମର୍ ବିଭିନ୍ନ ହିରୋ ହିରୋଇନ୍, କୌଣସି ଲୋକକେ ଦେଖିକିରି ଏକ୍ଜାକ୍ଟ ସେ ଉତରେଇ ପାରୁଛେ। ଏନ୍ତା କଳା ଥାଇକିରି ସେ ଆଜି ଅବହେଳିତ ହେଇକି ରହିଯାଇଛେ। କାହିଁ ଲାଗି ବୋଇଲେ ସେ ତାଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ। ବାପା ମଜୁରୀ କାମ କରିକିରି ଚଳଉଛେ ପରିବାରକେ, ତାକେ ପେନସିଲ୍ଟେ କିଣବା ଲାଗି ବି ସକ୍ଷମ ନାଇଁନ। ସେଥିଲାଗି ତାହାକେ ଯଦି କିଛି ଜିଲ୍ଲା ପ୍ରଶାସନ କି ଆମର୍ ଯେକୌଣସି ସରକାର ହିସାବରୁ ସେ ଯଦି କିଛି ଆର୍ଥିକ ସାହାଯ୍ୟ ପାଇବା କି ଆର୍ଟ କଲେଜରେ ଲେଖିକିରି ପାଠ ପଢ଼ବାର୍ ଲାଗି କିଛି ସୁଯୋଗ ପାଇବା, ସେ ଆଗକେ ବଢ଼ିକିରି ତାର୍ମାନେ ଆମର୍ ଦେଶର୍ କି ଆମର୍ ଜିଲ୍ଲାର ତଥା ନିଜର ବି କିଛି ନାଁ ରଖ୍ବା।